ଜିଲ୍ଲାର ମୁଗୁପାଳ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ଗୀତା ପ୍ରଚାର ପରିଷଦ ଦ୍ୱାରା ଗୀତା ଆବୃତ୍ତି ପ୍ରତିଯୋଗିତା ମୁଗୁପାଳ ଗ୍ରାମର ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। 62 ଜଣ ପ୍ରତିଯୋଗୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ଏହି ସଭାରେ ଅନୁଷ୍ଠାନର ଗୀତା ଅଧ୍ୟୟନରତ ପ୍ରଧାନ ଆଚାର୍ଯ୍ୟ ଅବସର ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ସଭାପତିତ୍ୱ କରିଥିଲେ। ବରେଣ୍ୟ ଅତିଥି ଭାବରେ ରୂପାଲି ପତ୍ରିକାର ସମ୍ପାଦକ ଶ୍ରୀ ପ୍ରହ୍ଲାଦ ପଣ୍ଡା, ଧର୍ମଶାଳା ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀ ପ୍ରଶାନ୍ତ ସ୍ୱାଇଁ ଏବଂ ବିଷ୍ଣୁଚରଣ ପାଣି ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରିବା ସହିତ ଗୀତା ପାଠନ ଦ୍ୱାରା ମନୁଷ୍ୟ ମହାମନୀଷୀ ହୋଇ ସଂସାରରେ କଲ୍ୟାଣ କରିବା ସହିତ ନିଜର କଲ୍ୟାଣ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଆମ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ସମ୍ଭୋଗ ମହନୀୟ ଅଟେ। ଆଧ୍ୟାତ୍ମିକ ଭାବ ଏବଂ ଧାର୍ମିକ ମନୋବୃତ୍ତି ଭାରତୀୟମାନଙ୍କର ଏକ ଅନନ୍ୟ ବିଭବ। ମନୁଷ୍ୟର ଜୀବନକୁ ପରିମାର୍ଜିତ ଏବଂ ଶୃଙ୍ଖଳିତ କରିବା ଦିଗରେ ଶ୍ରୀମଦ୍ ଭଗବତ ଗୀତା ଏକ ମୁଖ୍ୟ ଭୂମିକା ନିର୍ବାହ କରେ। ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଏଥିରେ ଉଲ୍ଲେଖ ରହିଛି। ଆଜିର ଯୁବପିଢ଼ି ପଥଭ୍ରଷ୍ଟ ଏବଂ ବିପଦଗାମୀ ସାମ୍ପ୍ରତିକ ସମୟରେ ସମାଜରେ ଯୁବପିଢ଼ିଙ୍କ ନୈତିକ ଅଧୋପତନ ପରିଦୃଶ୍ୟ ହେଉଛି। ସେମାନଙ୍କୁ ଉପଯୁକ୍ତ ଭାବେ ସଂସ୍କାରୀ ଏବଂ ସେମାନଙ୍କ ଉତ୍ତମ ଚରିତ୍ର ଗଠନ ଦିଗରେ ପବିତ୍ର ଆଧ୍ୟାତ୍ମିକ ଧର୍ମଗ୍ରନ୍ଥ ଗୀତା ଏକ ବିଶେଷ ଭୂମିକା ନିର୍ବାହ କରିଥାଏ। ବହୁ ଉପାଦେୟମୂଳକ ଏବଂ ସାରଗର୍ଭଜନିତ ଲେଖନୀ ଏଥିରେ ଦର୍ଶାଯାଇଛି। ମୋହମାୟାରେ ପରିପୂର୍ଣ୍ଣ ଏହି ସଂସାରରେ ବୈରାଗ ମନୋଭାବ ପୋଷଣ କରି ନିଜକୁ ଷଡ଼ରିପୁକୁ ଦମନ କରିବା ସହିତ ଈଶ୍ୱରଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେଲେ ଏ ଭବସାଗରରୁ ଆମେ ସଭିଏଁ ମୁକ୍ତି ମାର୍ଗର ଯାତ୍ରୀ ହୋଇପାରିବା। ଏହିଭଳି ବହୁ ଉଚ୍ଚକୋଟୀର ଚିନ୍ତାଧାରା ଆମେ ଶ୍ରୀମଦ୍ ଭଗବତ ଗୀତାରୁ ହିଁ ଶିଖିବାକୁ ପାଇଥାଉ। ଜୀବନ ଦର୍ଶନର ବହୁ ମୂଲ୍ୟବୋଧ ଭିତ୍ତିକ ସାରଗର୍ଭକ କଥାବସ୍ତୁକୁ ନେଇ ଶ୍ରୀମଦ୍ ଭଗବତ ଗୀତା ସୃଷ୍ଟି ଲାଭ କରିଛି। ଦ୍ୱାପର ଯୁଗରେ ପାଣ୍ଡବ ସେନା ଏବଂ କୌରବ ସେନାଙ୍କ ମଧ୍ୟରେ ହୋଇଥିବା ମହାଭାରତ ଯୁଦ୍ଧ ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନକୁ ସମ୍ମୁଖକୁ ଦେଖି ବିଚଳିତ ହୋଇପଡ଼ି ନିଜର ଶସ୍ତ୍ର ପରିତ୍ୟାଗ କରିଥିଲେ। ନିଜର ଆତ୍ମୀୟ ସ୍ୱଜନଙ୍କୁ ନିଜ ହସ୍ତରେ ହତ୍ୟା କରିବାକୁ ପଡ଼ି ଜାଣିବାକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ପ୍ରଦାନ କରିଥିବା ସାର ଧର୍ମଭିତ୍ତିକ ଅମୂଲ୍ୟ ବାଣୀ ହିଁ ଗୀତା ସାରର ବିଷୟବସ୍ତୁ ଅଟେ। ଜୀବନ ଜୀଇବାର ପ୍ରକୃତ ମାର୍ଗ ଆମେ ଏଥିରୁ ଜାଣିବାକୁ ପାଇଥାଉ। ଶରୀର, ତତ୍ତ୍ୱ, ଆତ୍ମା, ପରମାତ୍ମାଙ୍କ ବାବଦରେ ଅନେକ କିଛି ଧାରଣା ପାଇଥାଉ। ପ୍ରତିଦିନ ଗୀତା ଅଧ୍ୟୟନ କଲେ ଆତ୍ମା ପବିତ୍ର ହୋଇଉଠେ। ଜୀବନ ଜଞ୍ଜାଳରୁ ମୁକ୍ତ ହୋଇ ମନୁଷ୍ୟ ମୁକ୍ତି ପ୍ରାପ୍ତ କରିଥାଏ। ଏହିପରି ଏକ ଅମୂଲ୍ୟ ଗ୍ରନ୍ଥ ନୀତିଦିନ ପଠନ କରିବା ସହ ଏଥିରେ ଥିବା ଅମୂଲ୍ୟ ଉପଦେଶ ସବୁକୁ ପାଳନ କରିବା।
ମୁଁ ପ୍ରହ୍ଲାଦ ପଣ୍ଡା, ଓଡ଼ିଶା ଅଣ୍ଡେଗୁଡ଼ା ରୂପାଲି ପତ୍ରିକାର ସମ୍ପାଦକ। ଆଜି ଶ୍ରୀମଦ ଭଗବତ ଗୀତା ଅଧ୍ୟୟନ କେନ୍ଦ୍ର ମୁଗୁପାଳଠାରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଲା, ତା'ର ମୁଖ୍ୟ ଆକର୍ଷଣ ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ଆମକୁ ଆଜି ଅତିଥି ରୂପେ ଏଠାରେ ନିମନ୍ତ୍ରଣ କରିଥିଲେ। ତାଙ୍କର ଅନୁରୋଧକୁ ରକ୍ଷା କରି ଆମେ ଅଧ୍ୟୟନ କେନ୍ଦ୍ରରେ ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ରଖିଲୁ। ଶ୍ରୀମଦ ଭାଗବତ ଗୀତା ସମସ୍ତ ଶାସ୍ତ୍ରର ମୂଳାଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ସାମାଜିକ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଶାସ୍ତ୍ର କ୍ଷେତ୍ରରେ, ତର୍କ କ୍ଷେତ୍ରରେ ସବୁକିଛି ତଥ୍ୟର ସମାହାର ହେଉଛି ଶ୍ରୀମଦ ଭଗବତ ଗୀତା। ମୁଁ ଏଠାରେ ଜାଣି ଖୁସି ହେଲି ଯେ ପ୍ରମୋଦ ବାବୁ ନିଷ୍ଠାର ସହିତ ବିନା ସ୍ୱାର୍ଥରେ ପିଲାମାନଙ୍କ ଯେଉଁ ପ୍ରକାର ଅଧ୍ୟୟନ କରିବା ପାଇଁ ଗୀତାକୁ ପ୍ରୟାସ ଜାରି ରଖିଛନ୍ତି, ବିଭିନ୍ନ ଜାଗାରେ 22 ବର୍ଷ ଧରି ସପନେଶ୍ୱର ଗୀତା କେନ୍ଦ୍ର ମୁଗୁପାଳଠାରେ ଏବଂ ସେଠି ବରାଂଶଠାରେ, କୁଆଖିଆଠାରେ ଏମିତି ତିନୋଟି ଚାରୋଟି ଅନୁଷ୍ଠାନ କରି ପିଲାମାନଙ୍କୁ ଗୀତା ଅଧ୍ୟୟନ କରିବା ସହିତ ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରିଥାନ୍ତି। ଗୀତା ଅଧ୍ୟୟନ କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦରକାର, ତାହା ତାଙ୍କର ବାଣୀରୁ ଜଣାପଡ଼ିଯାଉଛି। ତେଣୁ ତାଙ୍କର ଏହିଭଳି ଉଦ୍ୟମ ଜାରି ରହୁ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ରଖୁଛି ଏବଂ ସମସ୍ତ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି।
ମୋର ପରିଚୟ ହେଉଛି, ମୁଁ ଶ୍ରୀ ପ୍ରମୋଦ କୁମାର ଦାସ, ମୁଗୁପାଳ ହାଇସ୍କୁଲର ଅବସର ସଙ୍ଗୀତ ଶିକ୍ଷକ। 2000 ମସିହା ଠାରୁ ମୁଁ ଏ ଅଞ୍ଚଳରେ 5-6ଟି ଭଗବତ ଗୀତା କେନ୍ଦ୍ର ପ୍ରତିଷ୍ଠା କରିଛି, ଯେଉଁଥିରେ କି ବିନା ପଇସାରେ ମୁଁ ପିଲାମାନଙ୍କୁ ବହି ଦେଉଛି। ପ୍ରତ୍ୟେକ ରବିବାର ଦିନ ଗୋଟିଏ କ୍ଲାସ୍ ଦେଉଛି, ପିଲାମାନଙ୍କୁ ଗୀତା ବିଷୟରେ କିଛି ବୁଝାଉଛି ଏବଂ ତାଙ୍କର ବାର୍ଷିକ ଉତ୍ସବରେ ମଧ୍ୟ ସେମାନଙ୍କୁ ପୁରସ୍କୃତ କରୁଛି। ମୋର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସମାଜରେ ଛାତ୍ରମାନଙ୍କର ଯେଉଁ ସାଧାରଣ ଚରିତ୍ରିକ ଦୋଷ ତ୍ରୁଟି ରହୁଛି, ସେମାନେ ଭଗବତ ଭିତରେ ରହିଲେ ସେମାନେ ଖାଲି ପଇସା ପଛରେ ନ ଗୋଡ଼ାଇ, ଜୀବିକା ପଛରେ ନ ଗୋଡ଼ାଇ ଜୀବନ ବିଷୟରେ କିଛି ଜାଣିବେ। ଜୀବନ କ'ଣ ଆମ ଅଭିଭାବକମାନେ ତ ବୁଝୁନାହାନ୍ତି, କିନ୍ତୁ ପିଲାମାନେ ହେଲେ ଜାଣନ୍ତୁ, ଟିକେ ଶୃଙ୍ଖଳିତ ହୁଅନ୍ତୁ। ହେଲେ ସମାଜକୁ ସେମାନେ ଆଜି ଶୃଙ୍ଖଳିତ ହେଲେ ସମାଜ ଦିନେ ଶାନ୍ତିରେ ଫେରିଆସିବ, ସମସ୍ତେ ପ୍ରାୟ ଭଲରେ ରହିବେ। ସର୍ବେ ଭବନ୍ତୁ ସୁଖିନଃ ଯେଉଁ ବେଦର ଯେଉଁ ବାକ୍ୟ, ତାହା ସଫଳ ହେବ।
ସାର୍, ଟିକେ ପରିଚୟ।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ, ସମ୍ପ୍ରତି ଧର୍ମଶାଳା ସାହିତ୍ୟ ସମାଜର ସାଧାରଣ ସମ୍ପାଦକ। ମୁଁ ଆଜି ଏଠିକି ଆସିଥିଲି ପ୍ରମୋଦ ବାବୁଙ୍କ ଡାକରାରେ ଗୀତା ପ୍ରଚାର ସମିତିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହେଇ। ମୋତେ ଭାରି ଖୁସି ଲାଗୁଛି। ମୁଁ ଆଗରୁ ଜାଣିଛି ପ୍ରମୋଦ ବାବୁଙ୍କୁ। ଦୀର୍ଘ 22 ବର୍ଷ ଧରି, ଅର୍ଥାତ୍ 2000 ମସିହା ଠାରୁ ଏଯାବତ୍ ସେ ଗୀତା ଶିକ୍ଷାଦାନ କୋମଳମତି ପିଲାମାନଙ୍କୁ କରିଆସୁଛନ୍ତି ଏବଂ ଏହାକୁ ଅବ୍ୟାହତ ରଖିଛନ୍ତି। ପ୍ରମୋଦ ବାବୁ ବାସ୍ତବିକ ଧନ୍ୟବାଦ ଆର୍ହ। ସେ ପିଲାମାନଙ୍କୁ ଏକ ସଂସ୍କାରିତ ଜୀବନଯାପନ କରିବାର ପ୍ରେରଣା ଦେଉଛନ୍ତି ସବୁବେଳେ ଗୀତା ମାଧ୍ୟମରେ। ଗୀତା ଏକ ପବିତ୍ର ଧର୍ମ, ପବିତ୍ର ଧର୍ମଗ୍ରନ୍ଥ। ତେଣୁ ମୋର ଆଶା ପ୍ରମୋଦ ବାବୁଙ୍କର ଏହି ସାଧନା, ଏହି କାର୍ଯ୍ୟ ଅବ୍ୟାହତ ରହୁ ଏବଂ ପିଲାମାନଙ୍କୁ ଆଲୋକର ପଥରେ ଆହୁରି ଆଗେଇ ନେଉ ରହୁଛି।
ଯାଜପୁରରୁ ମୁକ୍ତିରାଣୀ ଦେବତାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।